ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବର୍ଷା ଜଳର କିଛି ଚମତ୍କାରୀ ଉପାୟ ବିଷୟରେ ଜଣାଇବାକୁ ଯାଉଛି, ଯେଉଁ ଉପାୟମାନ କଲେ ଧନ, ସୁଖ ସମୃଦ୍ଧି ବୃଦ୍ଧି ପାଇବା ସହିତ ରୋଗ ଏବଂ ଋଣ ଇତ୍ୟାଦି ସମସ୍ୟାର ସମାଧାନ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଜଳ ଖାଲି ଶୋଷ ମେଣ୍ଟାଇ ନଥାଏ କିମ୍ବା ଖାଲି ଦୈନନ୍ଦିନ କାର୍ଯ୍ୟରେ ଆସିନଥାଏ, ବରଂ ମନୁଷ୍ୟର ଅନେକ ସମସ୍ୟାମାନ ଦୂର କରିବା ସହିତ ମନୁଷ୍ୟକୁ ଧନ, ସୁଖ ସମୃଦ୍ଧି ଆଣି ଦେଇଥାଏ। ବନ୍ଧୁଗଣ, ଏବେ ତ ବର୍ଷା ଚାଲିଛି। ଏହି ବର୍ଷା ଜଳକୁ ନେଇ ଯଦି କିଛି ଉପାୟ କରନ୍ତି, ତେବେ ଏହି ବର୍ଷା ଜଳ ଅନେକ ଚମତ୍କାରୀ ଫଳ ଦେଇଥାଏ ଏବଂ ଦରିଦ୍ରତା ଦୂର କରିଥାଏ। ଏହି ଉପାୟ କରିବା ପରେ ଆପଣ କେବେ ବି ନିରାଶ ହେବେ ନାହିଁ, କାରଣ ବର୍ଷା ଜଳର ଏହି ଉପାୟ ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଥାଏ। ପ୍ରାଚୀନ ଧର୍ମଗ୍ରନ୍ଥରେ ଏହି ବର୍ଷା ଜଳ ବିଷୟରେ କିଛି ଉପାୟମାନ ବର୍ଣ୍ଣନା କରାଯାଇଛି, ଯାହାକି ଯେତିକି ସହଜ ସେତିକି ଚମତ୍କାରୀ ହୋଇଥାଏ, ଯାହାକି ମନୁଷ୍ୟର ଭାଗ୍ୟକୁ ମୁହୂର୍ତ୍ତକରେ ବଦଳାଇ ଦେଇଥାଏ। ତେବେ ଆସନ୍ତୁ ଜାଣିବା ବର୍ଷା ଜଳର ସେହି ଚମତ୍କାରୀ ଉପାୟମାନ ବିଷୟରେ, ଯାହାକି ସମସ୍ତ ଦୁଃଖ କଷ୍ଟକୁ ଦୂର କରି ସୁଖ ସମୃଦ୍ଧିର ଆଲୋକ ଆଣି ଦେଇଥାଏ। ପ୍ରଥମ ଉପାୟ, ଅଚାନକ ଧନପ୍ରାପ୍ତିର ଇଚ୍ଛା ରଖିଥିବା ମନୁଷ୍ୟ ସ୍ୱାତି ନକ୍ଷତ୍ର ଦିନ ଯଦି ବର୍ଷା ହେଉଥାଏ, ତେବେ ସେହିଦିନ ଏକ ପାତ୍ର ନେଇ ଘରର ଐଶାନ୍ୟ କୋଣରେ ରଖିଦେବେ। ଯଦି ଏହି ଐଶାନ୍ୟ କୋଣରେ ପାତ୍ର ରଖିବାର ସୁବିଧା ନଥାଏ, ତେବେ ଛାତ ଉପରେ ଅବା ତଳେ ହେଉ, କୌଣସି ବି ସ୍ଥାନରେ ପାତ୍ରଟିକୁ ରଖିଦିଅନ୍ତୁ ଏବଂ ସେହି ପାତ୍ର ବର୍ଷା ଜଳରେ ପୂର୍ଣ୍ଣ ହୋଇଗଲେ ସେହି ବର୍ଷା ଜଳପୂର୍ଣ୍ଣ ପାତ୍ରଟିକୁ ଘରର ଐଶାନ୍ୟ କୋଣରେ ରଖିଦିଅନ୍ତୁ। ଧ୍ୟାନ ଦେବେ ସେହିଦିନ ସ୍ୱାତି ନକ୍ଷତ୍ର ଯେପରି ହୋଇଥିବ, କାରଣ ଏହି ସ୍ୱାତି ନକ୍ଷତ୍ରରେ ଜଳ ଶାମୁକା ଭିତରକୁ ଯାଇ ମୁକ୍ତାରେ ପରିଣତ ହୋଇଥାଏ। ଏଣୁ ସ୍ୱାତି ନକ୍ଷତ୍ର ଅତ୍ୟନ୍ତ ପବିତ୍ର ଏବଂ ଉଚ୍ଚକୋଟୀର ହୋଇଥାଏ। ଏହି ସ୍ୱାତି ନକ୍ଷତ୍ରର ଜଳ କୌଣସି ଏକ ବୋତଲ କିମ୍ବା ନିବୁଜ ପାତ୍ରରେ ପୂରାଇ ସିନ୍ଦୁକ ବା ଲକରରେ ରଖିଦିଅନ୍ତୁ କିମ୍ବା ଦୋକାନ ବ୍ୟବସାୟର ପଇସା ଡ୍ରରେ ରଖିଦିଅନ୍ତୁ। ତେବେ ଦେଖିବେ ଏହାର ଚମତ୍କାରିତା। ଏହାର ଚମତ୍କାର ଫଳରେ ଦରିଦ୍ରତା ଦୂର ହୋଇଥାଏ ଏବଂ ଧନ, ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରକୁ ସୁଖ ଶାନ୍ତି ନେଇ ପ୍ରବେଶ କରିଥାନ୍ତି। ଦ୍ୱିତୀୟ ଉପାୟ, ଯଦି କୌଣସି ବ୍ୟକ୍ତିଙ୍କର ବ୍ୟବସାୟରେ କ୍ଷତି ଘଟୁଥାଏ, ବହୁତ ଚିନ୍ତା ବ୍ୟସ୍ତତା ଭିତରେ କଟୁଥାଏ, ତେବେ ଏକ ନୂଆ କିମ୍ବା ସଫା ପିତ୍ତଳ ଲୋଟାରେ ଅବା ପିତ୍ତଳ ବାସନରେ ବର୍ଷା ଜଳ ଭର୍ତ୍ତି କରି ସେହି ଜଳରେ ମାତା ଲକ୍ଷ୍ମୀଙ୍କର ଅଭିଷେକ କରନ୍ତୁ ଏବଂ ତାହା ସହିତ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରନ୍ତୁ। ତେବେ ଏହା କରିବା ଦ୍ୱାରା ବହୁତ ସୁଫଳ ମିଳିଥାଏ। ତୃତୀୟ ଉପାୟ, ଯଦି କାହାରି ପରିବାରରେ କଳହ ଅଶାନ୍ତି ଲାଗି ରହୁଥାଏ, ପାରିବାରିକ ସୁଖ ଶାନ୍ତି ମିଳୁନଥାଏ, ପରିବାରରେ ଶାନ୍ତି ଆଣିବା ପାଇଁ ଚାହୁଁଥିଲେ, ତେବେ ବର୍ଷା ଜଳରେ ବିଷ୍ଣୁ ଭଗବାନଙ୍କର ସ୍ନାନ କରନ୍ତୁ ବା ଅଭିଷେକ କରନ୍ତୁ ଏବଂ ତାହା ସହିତ ଓମ୍ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ର 108 ଥର ଜପ କରନ୍ତୁ। ତେବେ ଯାଇ ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ପରିବାରରେ ସମସ୍ତ ସଦସ୍ୟଙ୍କ ଭିତରେ ସ୍ନେହ, ପ୍ରେମ, ସଦ୍ଭାବନା ଏବଂ ସହାନୁଭୂତି ବୃଦ୍ଧି ପାଇଥାଏ ଏବଂ ପରିବାରରେ ଶାନ୍ତିର ବାତାବରଣ ଦେଖା ଦେଇଥାଏ। ଚତୁର୍ଥ ଉପାୟ, ଯଦି କୌଣସି ବ୍ୟକ୍ତିଙ୍କର ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେଉଥାଏ, ଆଶ୍ଚର୍ଯ୍ୟଜନକ ଘଟଣାମାନ ଘଟୁଥାଏ, ଏମିତି ଜଣାପଡ଼ୁଥାଏ କି ଘରେ କୌଣସି ନକାରାତ୍ମକ ଶକ୍ତି ବାସ କରିଛି, ତେବେ ବର୍ଷା ଜଳକୁ ଏକ ପାତ୍ରରେ ଭରି କରି ଘରର କୌଣସି ପରିଷ୍କାର ଜାଗାରେ ରଖିଦିଅନ୍ତୁ ଏବଂ ହନୁମାନଙ୍କର ଚାଳିଶା 51 ଥର ପାଠ କରନ୍ତୁ। ଏହାପରେ ସେହି ପାତ୍ରଟିକୁ ଆମ୍ବପତ୍ର କିମ୍ବା ଦେବଦାରୁ ପତ୍ରରେ ଘରର ସମସ୍ତ ସ୍ଥାନରେ ଛିଞ୍ଚନ କରିଦିଅନ୍ତୁ। ଏହାଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବରେ ଲାଭ ହୋଇଥାଏ ଏବଂ ସମସ୍ତ ସମସ୍ୟାମାନ ଦୂର ହୋଇଥାଏ ଏବଂ ଘରେ ଥିବା ନକାରାତ୍ମକ ଶକ୍ତି ପଳାୟନ କରିଥାଏ।
ଏବଂ ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ, ଯାହାଦ୍ୱାରା ଘରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଇଥାଏ। ପଞ୍ଚମ ଉପାୟ, ଯଦି କାହାରିକୁ କୌଣସି ପୁରୁଣା ରୋଗ ହଇରାଣ କରୁଥାଏ, ଭଲ ହେବାର ଉପାୟ ଦେଖାଦେଉନଥାଏ ଏବଂ ରୋଗ ବହୁତ ଦିନ ଧରି ରହିଥାଏ, ତେବେ ବର୍ଷା ହେଉଥିବା ସମୟରେ ସେହି ବର୍ଷାରେ ଭିଜି ଭିଜି ଓମ୍ ନମ ଶିବାୟ ଏହି ମନ୍ତ୍ର 108 ଥର ପାଠ କରନ୍ତୁ। ଯଦି ବର୍ଷା ମଝିରେ ଛାଡ଼ିଯାଏ, ତଥାପି ମଧ୍ୟ 108 ଥର ମନ୍ତ୍ର ପାଠ କରନ୍ତୁ। ତେବେ ଦେଖିବେ ଚମତ୍କାର ଭାବରେ ଏହି ସମସ୍ୟା ଦୂର ହୋଇଥାଏ। ଷଷ୍ଠ ଉପାୟ, ଯଦି କେହି କରଜରେ ବୁଡ଼ି ରହୁଥାନ୍ତି, କରଜ ଶୁଝି ପାରୁନଥାନ୍ତି, ତେବେ ବର୍ଷା ଜଳକୁ ଏକ ବାଲ୍ଟିରେ ଭରି ସେଥିରେ କିଛି କଞ୍ଚା କ୍ଷୀର ମିଶାଇ ଦିଅନ୍ତୁ। ଏହାପରେ ନିଜର ଇଷ୍ଟ ଦେବାଦେବୀଙ୍କର ସ୍ମରଣ କରି ସେହି ଜଳରେ ସ୍ନାନ କରିନେବେ। ଏହାଦ୍ୱାରା କରଜ ପରିସ୍ଥିତିରୁ ମୁକ୍ତି ମିଳିଥାଏ ଅଥବା ମୁକ୍ତି ପାଇବାର ବାଟ ମିଳିଯାଇଥାଏ। ସପ୍ତମ ଉପାୟ, ଯଦି କାହାରି ପରିବାରରେ କାହାର ବି ବିବାହ ବୟସ ହେଇ ମଧ୍ୟ ବିବାହ ହୋଇପାରୁନଥାଏ, ତେବେ ବର୍ଷା ଜଳ ସଂଗ୍ରହ କରି ଗଣେଶ ଭଗବାନଙ୍କର ଅଭିଷେକ କରନ୍ତୁ ଏବଂ ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ ଅବା ଗଣେଶଙ୍କର ଚାଳିଶା ପାଠ କରନ୍ତୁ, ଗଣେଶଙ୍କର ଆରତି କରନ୍ତୁ। ଏହା କିଛି ଦିନ ନିୟମିତ କରନ୍ତୁ, ତେବେ ବିବାହରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ ଏବଂ ସେହି ବ୍ୟକ୍ତି ବା ସେହି କନ୍ୟାର ତୁରନ୍ତ ବିବାହ ଯୋଗ ଆସିଥାଏ। ଅଷ୍ଟମ ଉପାୟ, ଏହି ଉପାୟ କେବଳ ଶ୍ରାବଣ ମାସରେ କରାଯାଇଥାଏ। ଶ୍ରାବଣ ମାସ ବିତି ଯାଇଛି, ତଥାପି ଜାଣି ରଖନ୍ତୁ, ଏହି ଶ୍ରାବଣ ମାସରେ ଯଦି କେହି ବର୍ଷା ଜଳରେ ଶିବ ଭଗବାନଙ୍କର ଅଭିଷେକ କରନ୍ତି, ତ ତାଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହା ତ ଥିଲା ବର୍ଷା ଜଳର ଉପାୟମାନ ବିଷୟରେ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।